+2 ରେଜଲ୍ଟକୁ ନେଇ ପିଲାମାନଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ରେଜଲ୍ଟ କେବେ ବାହାରିବ? ଏଥିପାଇଁ ପିଲାମାନେ ବ୍ୟସ୍ତ ହେବାରେ ଲାଗିଲାଣି। ତେବେ ଅନେକ ଭିଡ଼ିଓ ମଧ୍ୟ ଦେଖିସାରିଥିବେ ୟୁଟ୍ୟୁବରେ ମଧ୍ୟ, କିନ୍ତୁ ସଠିକ୍ ଖବର ଆପଣମାନେ ପାଇପାରୁନାହାନ୍ତି। ତେବେ ଏହି ଭିଡ଼ିଓ ମାଧ୍ୟମରେ ସଠିକ୍ ଖବର ଆପଣମାନେ ପାଇପାରିବେ। ତେବେ ରେଜଲ୍ଟ ମେ 15ରେ ବାହାରିବା କଥା, କିନ୍ତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଡାଟା ଅପଲୋଡ଼ କରିବାରେ ଅସୁବିଧା ହୋଇଛି। ସେଥିପାଇଁ ତାଙ୍କ ଅଫିସିଆଲ ରେଜଲ୍ଟ ସାଇଟ୍ ମଧ୍ୟ ଡାଉନ୍ ରହିଛି, ଆପଣମାନେ ଦେଖିଥିବେ। ତେବେ ମୂଳ କଥା ହେଉଛି, ରେଜଲ୍ଟ କେବେ ବାହାରିବ? ଦେଖନ୍ତୁ ପିଲାମାନେ, ସବୁଠାରୁ ପିଲାର ସବୁ ରେଜଲ୍ଟ ଅପଲୋଡ଼ ଏପର୍ଯ୍ୟନ୍ତ ହୋଇସାରିନାହିଁ। ତେବେ ସାଇନ୍ସ ଏବଂ କମର୍ସ ପିଲାର ଅପଲୋଡ଼ ହୋଇସାରିଛି, କିନ୍ତୁ ଆର୍ଟ୍ସ ପିଲାର ତାଙ୍କର ଡାଟା ଅପଲୋଡ଼ ହୋଇସାରିନାହିଁ। କିନ୍ତୁ ଚିନ୍ତା କରିବାର ନାହିଁ, ଖୁବ୍ ଶୀଘ୍ର ସରିଯିବ ଅପଲୋଡ଼ ଏବଂ ରେଜଲ୍ଟ ଡେଟ୍ ଯଦି କହିବା, ମେ 31 ଆଡ଼ୁ ହିଁ ପବ୍ଲିଶ ହୋଇଯିବ। ତେବେ ଦେଖନ୍ତୁ, ପ୍ରଥମେ ସାଇନ୍ସ ଏବଂ କମର୍ସ ବାହାରିବା ପରେ ଆର୍ଟ୍ସ ବାହାରିବ। ତେବେ ଆମ ସହ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନ୍ୟୁଜ୍ ଟଲ୍କ ଓଡ଼ିଆକୁ ଏଭଳି ଅପଡ଼େଟ୍ ସବୁଠୁ ପ୍ରଥମେ ପାଇବା ପାଇଁ।